ଶ୍ରେଣୀଗୃହକୁ ନିଜ ଜାଗା କହି ତାଲା ପକାଇ ରଖିଛନ୍ତି ନାରାୟଣ। ବିଦ୍ୟାଳୟ କାର୍ଯ୍ୟରେ ଉପୁଜୁଛି ବାଧା, ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ଅଭିଭାବକ। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ମେଦିନୀପୁର ସଂସ୍କୃତ ବିଦ୍ୟାପୀଠ ଶ୍ରେଣୀଗୃହକୁ ନିଜ ଜାଗା ବୋଲି ଦାବି କରି ତାଲା ପକାଇ ରଖିଛନ୍ତି ସେହି ଗ୍ରାମର ନାରାୟଣ ମିଶ୍ର ନାମକ ଜଣେ ବ୍ୟକ୍ତି। ଯାହାଫଳରେ କି ବିଦ୍ୟାଳୟର ଆନୁଷଙ୍ଗିକ କାର୍ଯ୍ୟରେ ବାଧା ଉପୁଜୁଥିବା ଅଭିଯୋଗ କରିଛନ୍ତି ସଂସ୍କୃତ ବିଦ୍ୟାପୀଠର ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଗତ 2 ମାସ ଧରି ଗୃହରେ ତାଲା ପଡ଼ିଥିବାରୁ ବିଦ୍ୟାଳୟର ଚାଉଳ ବଣ୍ଟନ, ପୋଷାକ ବଣ୍ଟନରେ ବାଧା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଜୋର ଜବରଦସ୍ତ ତାଲା ପକାଇବା ଏବଂ ସର୍ବସାଧାରଣ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଅଶାନ୍ତି ଦେଖାଦେଇଛି। ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟଟି ପୂର୍ବରୁ ଏକ ଭଙ୍ଗା କୋଠ ଘରେ ଚାଲିଥିବା ବେଳେ ନିକଟରେ ଏକ ନୂତନ ଶ୍ରେଣୀଗୃହ ଓ କାର୍ଯ୍ୟାଳୟ ନିର୍ମାଣ ହୋଇଛି। ଏହାକୁ ଗତ କିଛି ମାସ ତଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଧ୍ୟ ଉଦ୍ଘାଟନ କରିଛନ୍ତି। ତେବେ ସ୍କୁଲଟି ନାରାୟଣଙ୍କ ଜାଗାରେ ତିଆରି ହୋଇଥିବା ଅଭିଯୋଗ କରି ବଳପୂର୍ବକ ତାଲା ପକାଇ ଦେଇଛନ୍ତି ନାରାୟଣ। ଅପରପକ୍ଷେ ଉକ୍ତ ଜାଗାଟି ବିଶ୍ୱନାଥ ସଂସ୍କୃତ ବିଦ୍ୟାପୀଠ ମେଦିନୀପୁର ନାମରେ ପଟ୍ଟା ରହିଥିବା ମଧ୍ୟ ଜଣାପଡ଼ିଛି। ବିଦ୍ୟାଳୟ ଗୃହ ନିର୍ମାଣ ହେବା ସମୟରେ କୌଣସି ବିବାଦ ଦେଖା ନ ଦେଇଥିବା ବେଳେ ଏବେ ଏଭଳି ବିବାଦ ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ଶିକ୍ଷକମାନେ ବିଦ୍ୟାଳୟ ପରିଚାଳନା କମିଟିକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଅପରପକ୍ଷେ ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁଙ୍କୁ ମଧ୍ୟ ଏନେଇ ଲିଖିତ ଅଭିଯୋଗ କରାଯାଇଛି।
ଆମେ ଦେଖିଲୁ ଭଙ୍ଗା ଘରେ ଚାଲିଛି।
ଏଭଳି ସ୍ଥିତିରେ ତୁରନ୍ତ ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ନିଆଯିବା ଜରୁରୀ ହୋଇପଡ଼ିଛି।
ତେଣୁ ସରପଞ୍ଚଙ୍କୁ କହିକିରି ଆମେ ଏଇ ଘରଟା ନିର୍ମାଣ କଲୁ। ଏଇ ଘରଟା ବର୍ତ୍ତମାନ ସ୍କୁଲ ନାଁରେ ପଟ୍ଟା ଅଛି। ଆମେ ସେଇଠି ମ୍ୟାଡ଼ାମ ଲତିକା ପ୍ରଧାନ ମ୍ୟାଡ଼ାମ ଆମର ଉଦ୍ଘାଟନ।
ଏବେ କ'ଣ ଅସୁବିଧା କ'ଣ ହେଇଛି?
ଏବେ ବର୍ତ୍ତମାନ ଅସୁବିଧା ହେଉଛି, ଏଇ ବିଦ୍ୟାଳୟର ଶ୍ରେଣୀ କକ୍ଷରେ ମେଦିନୀପୁର ଗ୍ରାମର ଟୋକା ମିଶ୍ର ଓରଫ ଯାହା ନାଁ ନାରାୟଣ ମିଶ୍ର ବୋଲି ଆମେ ଶୁଣୁଛୁ, ସିଏ ନିଜର ଜାଗା ବୋଲି କହିକିରି ସେଥିରେ ଚାବି ପକେଇ ଦେଇଛି।
ଆପଣ ଏଇ ଗାଁର ବାସିନ୍ଦା?
ମୋର ଫାସି ଆଜ୍ଞା, ମୁଁ ଏ ସ୍କୁଲର ପୁରାତନ ଛାତ୍ର।
କ'ଣ କହିବେ, ଏଠି ଯେଉଁ ସମସ୍ୟା ଦେଖାଦେଇଛି, କ'ଣ କହିବେ ତାକୁ ନେଇ?
ଏଇ ସମସ୍ୟାଟା ବୋଇଲେ ବଡ଼ ଗୁରୁତ୍ୱର ସମସ୍ୟା ବର୍ତ୍ତମାନ ସ୍କୁଲ ପାଇଁ ପହଞ୍ଚି ଯାଇଛି। ଏଥିପ୍ରତି କୌଣସି ଗ୍ରାମବାସୀଙ୍କର, ମାନେ ମେଦିନୀପୁର ଗ୍ରାମବାସୀଙ୍କର ନଜର ନାହିଁ। ଆଉ ଏଇ ସ୍କୁଲ ଗଢ଼ିବା ପାଇଁ ବହୁତ କଷ୍ଟ ଆମେ କରିଛୁ। ଆମେ ଜାନୁଆରୀ ମାସରେ ସ୍କୁଲ କମ୍ପ୍ଲିଟ୍ କଲୁ।
ଜଣେ ବ୍ୟକ୍ତି ଯେହେତୁ ତାଲା ପକାଉଛି ନିଜସ୍ୱ ଜାଗା କହିକିରି, ଏଇଟା କିଭଳି ସମ୍ଭବ, ଯେହେତୁ ପଟ୍ଟା ଅଛି ସ୍କୁଲ ନାଁରେ?
ସ୍କୁଲ ନାଁରେ ସବୁ ଅଛି ଆଜ୍ଞା, କିନ୍ତୁ ସିଏ ଗୋଟେ ହୁଣ୍ଡା ଗୁଣ୍ଡା ଲୋକ। ତାର ଭାଇ ଜଣେ ଆମର କୋ ଜଜଙ୍କ ଅଫିସରେ ଅର୍ଡରଲି ପିଅନ ଅଛି। ତାର ପ୍ରରୋଚନାରେ ତା ଘରର ପିଲା ଭାଇମାନେ ସବୁ ଏ ନାଟକ କରୁଛନ୍ତି। ଗାଁରେ ଯଦି କିଏ କ'ଣ କହିଲା, ତାକୁ ଘରେ ପଶି ବାଡ଼ଉଛନ୍ତି, ନଥିବା ଅସୁବିଧା କରୁଛନ୍ତି। ମୁଁ ବି ତାକୁ ଗଲି, ଯୋଉଦିନ ପ୍ରଥମ ଦିନ ଚାବି ପକେଇଲା, ତାକୁ ବୁଝେଇଲି। ମୁଁ କହିଲି, ଆରେ ବାପ, ଚାବି ଦେ, ବର୍ତ୍ତମାନ ପିଲାମାନଙ୍କର ଅସୁବିଧା ହେଉଛି, ଚାଉଳ ବଣ୍ଟା ହବ, କ୍ଲାସ୍ ହବ। ବହୁତ ତାକୁ ବୁଝେଇଲି ମୁଁ। ସିଏ କହିଲା, ଆମର କେସ୍ ଚାଲିଛି। ମୁଁ କହିଲି, ତମର ଯଦି କେସ୍ ଚାଲିଛି, କେସ୍ ଜିତା ହେଲା ପଛେ ସ୍କୁଲ ଚାଲୁ ନା। ଆମେ ପ୍ଲଟିଂ କରି ଏଇଟା ବିକିବୁ। ମୁଁ କହିଲି, ତମେ ଯଦି ପ୍ଲଟିଂ କରିବ, ଆମେ ଗାଁ ଲୋକ ଏକତା ହେଇକିରି ଆମର ଯୋଉ ସ୍କୁଲ ଯେତିକି ହେଇଛି, ଆମେ ସେତିକି ପଇସା ତତେ ଦେଇକି
ଆପଣ ଏବେ କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ମୁଁ ଚାହୁଁଛି ଯେ ପ୍ରଶାସନିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକିରି ତାକୁ କଠୋର ଦଣ୍ଡ ଦେବା ପାଇଁ ମୁଁ ଚାହୁଁଛି, କାରଣ 50-60 ପିଲାଙ୍କର ଭବିଷ୍ୟତ ଅନ୍ଧକାର ହେଇଯାଉଛି। ଏଣୁକରି ମୁଁ ଏଇ ମାଧ୍ୟମରେ ମୁଁ ଆମର ଗଞ୍ଜାମ କଲେକ୍ଟର ଏବଂ ଗଞ୍ଜାମ ଏସପିଙ୍କି ମଧ୍ୟ ଅନୁରୋଧ କରୁଛି, ଏମିତି ଦୁର୍ଦ୍ଦାନ୍ତ ମାନଙ୍କୁ ଅତି ଶୀଘ୍ର ତା ଉପରେ କଠୋର କଠୋର ଦଣ୍ଡ ନେବା ପାଇଁ ମୁଁ ଅନୁରୋଧ କରୁଛି।